ବଲାଙ୍ଗୀର ରୁ ପୁଣି ବିପୁଳ ପରିମାଣର କଫ ସିରପ ଜବତ। ବିଜାଖମନରୁ କଫ ସିରପ ଚାଲାଣ ବେଳେ ପୋଲିସ ତାକୁ ଜବତ କରିଛି। 7 ପେଟିରୁ 2440 ବୋତଲ କଫ ସିରପକୁ ଜବତ କରାଯାଇଛି। କଟକରୁ ବୈଦ୍ୟନାଥ ନାମକ ବସରେ ବଲାଙ୍ଗୀରକୁ ଏହା ଚାଲାଣ ହେଉଥିଲା। ଏହି କଫ ସିରପ ସବୁ ଜଣାପଡ଼ିବା ପରେ, ପୋଲିସ ଏ ଖବର ପାଇବା ପରେ ବିଜାଖମନଠାରେ ତାକୁ ଚଢ଼ାଉ କରାଯାଇଥିଲା ଏବଂ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱନାଥ ମୁଲିଆ, ମହେଶ୍ୱର ମହାନ୍ତି ଏବଂ ଲାଲଧର ପୁଟେଲ। ଯାହା ସୂଚନା ସାମ୍ନାକୁ ଆସିଛି, ପୋଲିସ ସେମାନଙ୍କଠାରୁ 4ଟି ମୋବାଇଲ ଏବଂ ନଗଦ ଟଙ୍କା ବି ଜବତ କରିଛି।
ମାନେ ଗୋଟେ ପେଟିରେ ଦୁଇଟା ପେଟି ଏସ୍କପ୍ ଥିଲା। ଟୋଟାଲ 2240 ବୋତଲ ଏସ୍କପ୍ ସିରପ୍, 4ଟା ମୋବାଇଲ ଫୋନ୍ ଆଉ 5440 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। 3 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଆଉ ସେମାନେ 3 ଜଣ ଯେଉଁ ଲୋକ ହେଲେ ଲାଲଧର ପୁଟେଲ କଳାହାଣ୍ଡିର, ବିଶ୍ୱନାଥ ମୁଲିଆ ଆଉ ଗୋଟେ ମହେଶ୍ୱର ମହାନ୍ତି, ମାନେ କଟକର। ଟୋଟାଲ ଏମାନେ ଆସିଥିଲେ ଏଇଠିକି ମାଲ ଅନଲୋଡ଼ କଲା ପରେ ଆମର ବଲାଙ୍ଗୀର ଟାଉନରେ ତାଙ୍କର ଯେଉଁ ଅଛନ୍ତି ସେମାନଙ୍କୁ ଯେଉଁ କୁଚିଆମାନେ ଅଛନ୍ତି ତାଙ୍କୁ ସେମାନେ ଦେଇଥାନ୍ତେ। ତ ସେଇଟା ବର୍ତ୍ତମାନ ସେମାନେ ତଦନ୍ତ ପରିସରଭୁକ୍ତ ଅଛନ୍ତି ଏବଂ ଆମର ଟାଉନ ଥାନାରେ ଗୋଟେ NDPS ଆକ୍ଟରେ କେସ୍ ହେଇଛି।